ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କୈବତ୍ତ୍ୟ ମହାସଭା ପକ୍ଷରୁ ଦୁଇ ଦିନିଆ ଜିଲ୍ଲାସ୍ତରୀୟ ଚୈତ୍ର ମହୋତ୍ସବ 2026ର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ। ଦୁଇ ଦିନିଆ ଜିଲ୍ଲାସ୍ତରୀୟ ଚୈତ୍ର ମହୋତ୍ସବ 2026 ନିଖିଳ ଓଡ଼ିଶା କୈବତ୍ତ୍ୟ ମହାସଭା ଅନୁବନ୍ଧିତ କେନ୍ଦ୍ରାପଡ଼ା ଜିଲ୍ଲା କୈବତ୍ତ୍ୟ ମହାସଭାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ଜଗତସିଂହପୁର ଜିଲ୍ଲାର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳର ପୂର୍ବତନ ସାଂସଦ, କେନ୍ଦ୍ରାପଡ଼ାର ବିଧାୟକ ଗଣେଶ ବେହେରା, କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା କୈବତ୍ତ୍ୟ ସମାଜର ସଭାପତି, କୈବତ୍ତ୍ୟ ମହାସଭାର ରାଜ୍ୟ ସଭାପତି, ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଚୈତି ମହୋତ୍ସବ ଆମର ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି। ଏଠି ଉଦ୍ଯାପନୀ ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ମୁଖ୍ୟ କଥା ହେଉଛି, ଏ ଚୈତି ଉତ୍ସବ ମାଧ୍ୟମରେ ଏ ଜାତିର ଇତିବୃତ୍ତି, ଏ ଜାତିର ଇତିହାସ ଏବଂ ଏ ଜାତିର ଲୋକଙ୍କର ଯେଉଁ ବୃତ୍ତିଗତ ଜୀବନ ଏବଂ ଏ ଜାତିର ସତ୍ୟଯୁଗରୁ ଆରମ୍ଭ କରି ଏଯାବତ୍ ଆମର ତ୍ରେତୟା ହେଉ, ଦ୍ୱାପର ହେଉ, ଏଯାବତ୍ ଯେଉଁ ଇତିହାସ ଅଛି ସେ ସଂକ୍ରାନ୍ତରେ ଆଲୋଚନା, ତା ସହିତ ଆମର ଇଷ୍ଟଦେବୀ ମା ବାସେଳୀଙ୍କ କୃପାରୁ ଇଏ ଜାତି ଯେଉଁଭଳି ଭାବରେ ଆଜି ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ।
ଆପଣ କୈବର୍ତ୍ତ ମହାସଭା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ଖଣ୍ଡରେ ଅନୁଷ୍ଠିତ ହେଲା ଚୈତ୍ର ମହୋତ୍ସବ। କ'ଣ ସବୁ କାରଣ ଥିଲା, ଉଦ୍ଦେଶ୍ୟ ଆଭିମୁଖ୍ୟ ରହିଥିଲା ଏଇ ଚୈତ୍ର ମହୋତ୍ସବ ପାଳନ ଅବସରରେ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଚୈତ୍ର ମହୋତ୍ସବ ଆଗରୁ ଛୋଟ ଆକାରରେ ହେଉଥିଲା। କରୋନା ପରଠାରୁ ଏହା ବନ୍ଦ ଥିଲା। ଏ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାବାଲା ଯେଉଁମାନେ ଆଗକୁ ଆସିଲେ, ସେମାନେ ଚିନ୍ତା କଲେ ଯେ କିଭଳି ଭାବରେ ଚୈତ୍ର ମହୋତ୍ସବଟା କରାଯିବ। ଯେହେତୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ନିଜେ ଏବଂ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ହେଇ ରାଜ୍ୟ ସଭାପତି ଥିଲି, ତେଣୁ ସେମାନଙ୍କୁ କହିଲି ଏବଂ ଆଉ ଜଣେ ମୋର ବନ୍ଧୁ ବିଷ୍ଣୁବାବୁ, ସେ ଉପସଭାପତି ଥିଲେ। ସେମାନେ ବିଭିନ୍ନ ଜାଗାକୁ ମୋ ସାଙ୍ଗରେ ଯାଇଥିଲେ ବୁଲିବା ପାଇଁ। ବିଭିନ୍ନ ଚୈତ୍ର ମହୋତ୍ସବରେ ବିଭିନ୍ନ ଜିଲ୍ଲାକୁ ଆମେ ବାର ବାର ଯାଇଛୁ। ସେଠାରେ ଦେଖି ସାରିଲା ପରେ ଏଠି କେନ୍ଦ୍ରାପଡ଼ାରେ କରିବା ପାଇଁ ମନସ୍ଥ କଲୁ ଏବଂ ଯାହାକୁ ଗୋଟେ କମିଟି କରାଗଲା। 8 ତାରିଖ ଦିନ ଏପ୍ରିଲ 8ରେ ଗୋଟେ କମିଟି କରାଗଲା। ଏପ୍ରିଲ 8ରେ କମିଟି କରାଗଲା ପରେ ମେ 2, 3 କରାଗଲା, ସ୍ଥିର କରାଗଲା। ବହୁତ କମ୍ ସମୟ ଭିତରେ 2 ଦିନ ବ୍ୟାପୀ ମହାସମାରୋହରେ ଯଦିଓ ଆମର ମହୋତ୍ସବ ପାଳିତ ହୋଇଛି, ଯଦିଓ ପ୍ରକୃତି ଆମକୁ କିଛି ସମୟ ପାଇଁ କାଲି ଆମକୁ ଅବରୋଧ କରିଥିଲା ବା ପ୍ରକୃତି ଆମକୁ କିଛି ସମୟ ପାଇଁ ହତାଶ କରାଇଥିଲା, କିନ୍ତୁ ସିଦ୍ଧ ବଳଦେବଙ୍କ ଦୟାରୁ, ମା ବାସେଳୀଙ୍କ ଦୟାରୁ ସେ ବାଧା ଅପସରିଗଲା।